ନମସ୍କାର। ଟିମ୍ ଇଣ୍ଡିଆର ଦୁର୍ଦ୍ଧର୍ଷ ବ୍ୟାଟର ସୂର୍ଯ୍ୟକୁମାର ଯାଦବ ଏବେ ବିଶ୍ୱର ନମ୍ବର 1 ଟି20 କ୍ରିକେଟର। ମାତ୍ର ବର୍ଷକ ମଧ୍ୟରେ ନିଆରା ବ୍ୟାଟିଂ ଶୈଳୀ ଏବଂ ବିଚକ୍ଷଣ ଦକ୍ଷତା ପ୍ରଦର୍ଶନ ଭଳି ଏଭଳି ଉପଲବ୍ଧି ହାସଲ କରିପାରିଛନ୍ତି ସୂର୍ଯ୍ୟକୁମାର। କିନ୍ତୁ ଏବେ ତାଙ୍କୁ ବିଶ୍ୱାସ ହେଉନି ଯେ ସେ ବିଶ୍ୱର ଏକ ନମ୍ବର ଟି20 ବ୍ୟାଟର। ଏବେ ସୂର୍ଯ୍ୟଙ୍କୁ ତାହା ସ୍ୱପ୍ନ ଭଳି ଅନୁଭବ ହେଉଛି। କେବଳ 2022 ମସିହାରେ ସୂର୍ଯ୍ୟକୁମାର ଯାଦବ ମୋଟ 31ଟି ଟି20 ମ୍ୟାଚ୍ ଖେଳି 1164 ରନ୍ କରିଛନ୍ତି, ଯେଉଁଥିରେ ତାଙ୍କର ଷ୍ଟ୍ରାଇକ୍ ରେଟ୍ ରହିଛି 127.43। କେବଳ ସେତିକି ନୁହେଁ, ଚଳିତ ସିଜିନରେ ଦୁଇଟି ଶତକ ମଧ୍ୟ ହାସଲ କରିଛନ୍ତି ସୂର୍ଯ୍ୟକୁମାର ଯାଦବ। ଆଉ ଦୁଇଟି ଯାକ ଶତକ ଭାରତ ବାହାରେ ହାସଲ କରିଛନ୍ତି। ଚଳିତ ବର୍ଷର ଚିତ୍ତାକର୍ଷକ ପ୍ରଦର୍ଶନ କାରଣରୁ ବିଶ୍ୱର ଶ୍ରେଷ୍ଠ ବ୍ୟାଟର ହୋଇପାରିଛନ୍ତି ସେ। 32 ବର୍ଷୀୟ ସୂର୍ଯ୍ୟକୁମାର ଯାଦବ କହିଛନ୍ତି, କ୍ରିକେଟର ସବୁଠାରୁ ଛୋଟ ଫର୍ମାଟରେ ଖେଳିବା ପରଠୁ ବେଷ୍ଟ ହେବା ପାଇଁ ଚେଷ୍ଟା କରିଥିଲି। ଏଥିପାଇଁ କଠିନ ପରିଶ୍ରମ ବି କରିଥିଲି। ଏବେ ବିଶ୍ୱର ଶ୍ରେଷ୍ଠ ଟି20 କ୍ରିକେଟର ହୋଇ ବି ମୋର ତାହା ସ୍ୱପ୍ନ ଭଳି ଲାଗୁଛି। ପ୍ରିୟ ଦର୍ଶକ ବନ୍ଧୁ, ଯଦି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖା ହେବ ଅନ୍ୟ ଏକ ଭିଡ଼ିଓରେ। ନମସ୍କାର।